ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Sapna's ଦୁନିଆରେ। ଏବେ ଆମେ ଚଷମାଶାହୀ ଗାର୍ଡ଼େନରୁ ଯାଉଛୁ ନିଶାନ୍ତ ଗାର୍ଡ଼େନକୁ। ଏଇଟା ବି ଆଉ ଗୋଟେ ବ୍ୟୁଟିଫୁଲ୍ ମୋଗଲ ଗାର୍ଡ଼େନ। ତ ରାସ୍ତାରେ ଗଲାବେଳେ ଏଇସବୁ ଭ୍ୟୁ ଦେଖିବାକୁ ମିଳିବ।
ଫ୍ରେଣ୍ଡସ୍, ମୁଁ ଏବେ ଅଛି ନିଶାନ୍ତ ଗାର୍ଡେନରେ। ଦେଖନ୍ତୁ କେମିତି ପ୍ଲେସ୍।
ନିଶାନ୍ତ ଗାର୍ଡ଼େନଟା 16 ସେଞ୍ଚୁରୀରେ ବନାଯାଇଥିଲା। ବହୁତ ହି ବଡ଼ ମୋଗଲ ଗାର୍ଡ଼େନ। ଏଇଟା ବୁଲିବା ପାଇଁ ଖାଲି ହାଫ୍ ଡେ ଟାଇମ୍ ଦରକାର। ହେଲେ ଆମେ ବି ଅଲଗା ଦୁଇଟା ଜାଗା କଭର୍ କରିବାର ଥିଲା, ପୁରା ଏଇଟା ବୁଲି ପାରିନଥିଲୁ। ଏଇଠି ବହୁତ ବଡ଼ ୱାଟର ଫାଉଣ୍ଟେନ୍ ଅଛି ଆଉ ବହୁତ ଚିନାର ଗଛ ମାନେ ଏଇଠି ଦେଖିବାକୁ ମିଳେ। ତାର ୱିଣ୍ଟରରେ ପୁରା ହ୍ୱାଇଟ୍ ହେଇଯାଇଥାଏ ଗଛ ଆଉ ମାଉଣ୍ଟେନଟା ପୁରା। ଆଉ ଏବେ ମିଡିଲ୍ ଅଫ୍ ମାର୍ଚ୍ଚ, ସେଥିପାଇଁ ଟିକେ ଟିକେ ଗଛରେ ପତ୍ର ଆସିବା ଷ୍ଟାର୍ଟ ହେଇଛି। ଆଉ ଏପ୍ରିଲ ଜୁନରେ ଏଇଟା ପୁରା ଗ୍ରିନେରୀ ହେଇଯାଇଥାଏ। ତ ଏଇ ଗାର୍ଡ଼େନର ପୁରା ଭ୍ୟୁ ଚେଞ୍ଜ ହେଉଥାଏ ସିଜନ୍ ୱାଇଜ୍। ଏଇଠି ବୁଲିଲା ଟାଇମ୍ରେ ଆମକୁ କେତେଜଣ ୟୁଥ୍ ଦେଖା ହେଇଥିଲେ କାଶ୍ମୀରର, ଆଉ ସେମାନେ ଆମକୁ ଫଟୋ ଉଠେଇବା ପାଇଁ ହିଁ ଡାକିଥିଲେ। ଆମେ ବି ତାଙ୍କ ସହିତ ଫଟୋ ନେଇଥିଲୁ। ସେମାନେ ଷ୍ଟୁଡେଣ୍ଟ ଥିଲେ ଆଉ ବହୁତ ହିଁ ଫ୍ରେଣ୍ଡଲି ନେଚରର ଥିଲେ। ଏଇଠି ଆମେ କେତେ କାଶ୍ମୀରର ଲୋକାଲଙ୍କ ସହିତ ବି କଥା ହେଇଥିଲୁ। ସେଇଠି ଆମକୁ କାଶ୍ମୀରର ୱେଦର ବିଷୟରେ ଜଣାପଡ଼ିଥିଲା। କାଶ୍ମୀରର ୱେଦର ସବୁବେଳେ ଚେଞ୍ଜ ହେଉଥାଏ, କେତେବେଳେ ବର୍ଷା ହେଉଥାଏ, ତାର 15 ମିନିଟ୍ ପରେ ଖରା ବି ହେଉଥାଏ। ଆଉ ଏଠି ୱେଦର ଉପରେ କିଛି ବି ଗ୍ୟାରେଣ୍ଟି ନଥାଏ, ଫ୍ରିକ୍ୱେଣ୍ଟଲି ୱେଦର ଚେଞ୍ଜ ହୁଏ। ଏଇଠି ଆମେମାନେ ସନସେଟ୍ ଦେଖିଲୁ। ବହୁତ ହିଁ ସୁନ୍ଦର ଗାର୍ଡ଼େନ ଥିଲା ଏଇଟା। ତାପରେ ଆମେ ବାହାରିଲୁ ଶାଲିମାର ବାଗ, ସେଇଟା ବି ଆଉ ଗୋଟେ ମୋଗଲ ଗାର୍ଡ଼େନ। ମୁଁ ଗୋଟେ କଥା ସଜେଷ୍ଟ କରିବି, ଯଦି ଆପଣ କାଶ୍ମୀର ଆସୁଛନ୍ତି, ନିହାତି ଶ୍ରୀନଗରକୁ ଚେକଲିଷ୍ଟରେ ରଖନ୍ତୁ। ବହୁତ ହି ସୁନ୍ଦର ଲାଗିବ ମୋଗଲ ଗାର୍ଡ଼େନ ମାନେ। ଦେଖନ୍ତୁ ଶାଲିମାର ବାଗ କେତେ ସୁନ୍ଦର ଅଛି। ଚାଇଲ୍ଡହୁଡ଼ରେ ଏଇଟା ମୁଁ ବୁକ୍ରେ ଦେଖିଥିଲି, ଫାଇନାଲି ଆଜି ଏଇଟା ରିଏଲରେ ଦେଖୁଛି, ବହୁତ ଖୁସି ଲାଗୁଛି ମୋତେ। ଆଉ ଏଇଟା 31 ଏକର୍ସ ଜାଗାରେ ବନିଛି। କୁହାଯାଏ କି ଜାହାଙ୍ଗୀରଙ୍କର ଫେଭରାଇଟ୍ ସମର ଡେଷ୍ଟିନେସନ୍ ଏଇଟା ଥିଲା। ଯେତେ ବି ମୋଗଲ ଗାର୍ଡ଼େନ ଅଛି, ସବୁଠୁ ବଡ଼ ହେଲା ଏଇଟା। ଏଇଠି ବି ଆପଣ କାଶ୍ମୀରୀ ଫେରନ୍ ପିନ୍ଧିକି ଫଟୋସୁଟ୍ କରେଇ ପାରିବେ। ଗୋଟେ ହ୍ୱାଇଟ୍ କଲର୍ ଫ୍ଲାୱାରର ଗଛ ମୁଁ ଏଇଠି ଦେଖିଥିଲି। ମୁଁ କେତେ ଲୋକାଲକୁ ବି ପଚାରିଥିଲି, ବଟ୍ କେହି ବି କନଫର୍ମ ନଥିଲେ ଏଇଟା କେଉଁ ଗଛ। ବହୁତ ହି ସୁନ୍ଦର ଥିଲା। ଏଇଠି ମୁଁ କେତେ ସାରା ଫଟୋ ବି ନେଇଥିଲି, ଦେଖନ୍ତୁ। କେତେ ଟାଇମ୍ ଏଇଠି ବସିଥିଲୁ ଆମେ। ସତରେ ଏଇଠୁ ଯିବାକୁ ଜମା ବି ଇଚ୍ଛା ନଥିଲା। ଚିଲ୍ଡ ୱେଦର ଆଉ ଭ୍ୟୁ ବହୁତ ହି ସୁନ୍ଦର ଥିଲା। ତାପରେ ଆମେ ବାହାରିଥିଲୁ ହଜରତବଲ ମସଜିଦକୁ। ଫାର୍ଷ୍ଟ ଆମେ କନଫ୍ୟୁଜ୍ ଥିଲୁ କି ଆମେ ଦରଗା ଭିତରକୁ ଯାଇପାରିବୁ କି ନାହିଁ। ଦେନ୍ ଆମ ଡ୍ରାଇଭର କନଫର୍ମ କଲା, ଆମେ ବି ଭିତରକୁ ଯାଇପାରିବୁ। ତ ଆମେ ଦେଖିଲୁ କେତେ ସାରା ଟୁରିଷ୍ଟ ବି ଭିତରକୁ ଯାଉଥିଲେ। ବହୁତ ହି ବେଶୀ ପିସଫୁଲ୍ ଜାଗାଟା। ମାଉଣ୍ଟେନ୍ ଅଛି, ସାଇଡ଼୍ରେ ଡାଲ ଲେକ୍ ଅଛି। ଆଉ ଆପଣ ଶୁଣୁଥିବେ ଚଢ଼େଇର ସାଉଣ୍ଡ। ଏଇଠି ନା କେତେ ସାରା ଗଛ ଅଛି, ଯେଉଁଠି ହଜାର ହଜାର ଚଢ଼େଇ ଅଛନ୍ତି। ବହୁତ ହି ଡିଫରେଣ୍ଟ ଏକ୍ସପିରିଏନ୍ସ ଆମ ପାଇଁ ଥିଲା। ସେଠି ଆମେ କେତେ ଟାଇମ୍ ବସିଥିଲୁ। ଆଉ ଆମ ଡ୍ରାଇଭର ଆମକୁ ଯେତିକି କହିଥିଲା କି ଏଇ ହଜରତବଲ ଦରଗାରେ ଆପଣ ଯଦି କିଛି ମନ୍ନତ ମାଗୁଛନ୍ତି, ତାହେଲେ ସେଟା ପୁରା ହେଇଯାଏ।
ଟାଇମ୍ ସ୍ପେଣ୍ଡ କରିକି ଆମେ ବାହାରିଥିଲୁ ଲାଲଚୌକ। ରାସ୍ତାରେ ଗଲାବେଳେ ଆମେ କେତେ ସିନିକ୍ ଭ୍ୟୁ ଦେଖିଥିଲୁ। ଦେଖନ୍ତୁ, ଡଲ୍ ଲେକ୍ରେ ଜଣେ କେମିତି ଶିକାରା ନେଇକି ଯାଉଛନ୍ତି ମାଉଣ୍ଟେନ୍ ସାଇଡ଼କୁ। ବହୁତ ଭଲ ଲାଗିଥିଲା। ଆମେ କେତେ ଟାଇମ୍ ଏଇଠି ଅଟକି ଯାଇଥିଲୁ। ତାପରେ ଆମେ ଯାଇଥିଲୁ ସପିଂ କରି। ଏଇଠି ଲାଲଚୌକରେ କେତେ ସାରା ଗଭର୍ଣ୍ଣମେଣ୍ଟର ଦୋକାନ ଅଛି, ଯେଉଁଠି ଆପଣ ଫିକ୍ସଡ ପ୍ରାଇସ୍ରେ ସବୁ ପାଇପାରିବେ। ବହୁତ ହି ରିଜନେବଲ୍ ପ୍ରାଇସ୍ ଥାଏ ସେଇଠି।
ये देखो, हाथ का कश्मीर का शॉल, हाथ का बना हुआ, ये पड़ेगा आपको 450।
ये 1500 वाला है ना जो मैंने आपको बता दिया। ये देखो बेटा, ग्रे कलर है। ये कस्टमर तो इधर ही अभी मैंने उठाया, देखो, ये कलर भी है।
ଏଇଠୁ ମୁଁ କାଶ୍ମୀରର ଫେରନ୍ କିଣିଥିଲି। ମୋତେ ଜଣାପଡ଼ିଲା କି ଫେରନ୍ ଲୁଜ୍ ହିଁ ପିନ୍ଧନ୍ତି କହିକି। ଆଉ ମୁଁ ଗୋଟେ ସେପାରେଟ୍ ସପିଂର ଭିଡ଼ିଓ ବନେଇବି, ଯେଉଁଥିରେ ଦେଖେଇବି କାଶ୍ମୀରରୁ ମୁଁ କ'ଣ କ'ଣ ସବୁ କିଣିଥିଲି। ଆଉ ଏଇଟା ହୋଲସେଲ୍ ମାର୍କେଟ, ଆପଣ କେବେ ବି ଗଲେ ଏଇଠୁ ଆଣିପାରିବେ। ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ଭଲ ଜିନିଷ ମିଳିବ। ତାପରେ ଆମେ ବାହାରିଥିଲୁ ମୁଗଲ ଦରବାର। ଏଇଟା ବି ଗୋଟେ ମୋଷ୍ଟ ଫେମସ୍ ରେଷ୍ଟୁରାଣ୍ଟ କାଶ୍ମୀରର। ୟାର ଇଣ୍ଟେରିୟର ବି ବହୁତ ସୁନ୍ଦର। ଏଇଟା ଅଛି ଲାଲଚୌକରେ। ଆଉ ସ୍ପେସିଆଲି ଏଇଟା ନନଭେଜ୍ ପାଇଁ ଫେମସ୍। ଦେଖନ୍ତୁ, ୱାଲ୍ରେ କେତେ ବଢ଼ିଆ ୱାର୍କ ହେଇଛି। କାଶ୍ମୀରର ଅଥେଣ୍ଟିକ୍ ୱାଜୱାନ ଏଇଠି ମିଳେ। ଏଇଟା ସ୍ପେସିଆଲି ୱାଜୱାନ ପାଇଁ ଫେମସ୍। ଆମେ ସେଇଦିନ ୱାଜୱାନ ଟ୍ରାଏ କରିନଥିଲୁ, କାହିଁକି ନା ଆମେ ଡିନର୍ ପାଇଁ ଯାଇଥିଲୁ। ଏଇଟା ହେଲା ୱାଜୱାନ। ଏଇଟା ବହୁତ ହିଁ ହେଭି ଥାଏ। ଏଥିରେ ଚିକେନ୍, ମଟନ୍ ସବୁ ଆସେ। ଆମେ ଅର୍ଡ଼ର କରିଥିଲୁ ମଟନ୍ ରୋଗନ ଜୁସ୍। ସତରେ ବହୁତ ଟେଷ୍ଟି ଥିଲା। କାଶ୍ମୀର ଆସିକି ଆପଣ ଏଇଠିକାର ଖାଇବା ଟ୍ରାଏ କରିପାରିବେ। ଆଉ ମୁଁ ଯେତିକି ଶୁଣିଥିଲି, ଶ୍ରୀନଗର ଯେତିକି ସୁନ୍ଦର, ରିଏଲରେ ତାଠାରୁ ବି ବେଶୀ ସୁନ୍ଦର। ଆଉ ଆଜିର ଦିନଟା ବହୁତ ବଢ଼ିଆ ଥିଲା। ଆମେ ବହୁତ ଏନ୍ଜୟ କଲୁ। ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ନେକ୍ସଟ ଦେଖାହେବ ଗୁଲମାର୍ଗରେ।